ଓଡ଼ିଶା କଂଗ୍ରେସର ହେବ ନବକଳେବର, ଦଳକୁ ମିଳିବ ନୂଆ ନେତୃତ୍ୱ। ପିସିସି ସଭାପତି, ବିଧାୟକ ଓ ଅନ୍ୟ ନେତାଙ୍କ ସହ ପ୍ରଭାରୀ ଚେଲ୍ଲା କୁମାରଙ୍କ ଚର୍ଚ୍ଚା। ହାଇକମାଣ୍ଡ ସହ ଆଲୋଚନା ପରେ ହେବ ନାମ ଘୋଷଣା। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପ୍ରସଙ୍ଗ ବିଜେପି ମଧ୍ୟରେ ଅନ୍ତରୀଣ କନ୍ଦଳ। ସାଂସଦ ଅପରାଜିତାଙ୍କ ପୁରୀ ଚାଲ ଅଭିଯାନକୁ ବିଜେପିର ନା। ବିରୋଧ ଆରମ୍ଭ ପରେ ପ୍ରତିକ୍ରିୟା ରଖିଲା ବିଜେଡି। କହିଲେ ବିଜେପିରେ କାହାର କାହା ସହିତ ମେଳ ନାହିଁ। 6ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଅନୁମତି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ଆସନ୍ତାକାଲିଠାରୁ ମେ 2 ଯାଏଁ କଲେଜ ୟୁନିଭର୍ସିଟି କ୍ଲାସ୍ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। 2 ତାରିଖ ଯାଏଁ ହେବନି କ୍ଲାସରୁମ୍ ପାଠପଢ଼ା। ରାଜ୍ୟରେ ଜାରି ରହିବ 5 ଦିନ ଯାଏଁ ପ୍ରଚଣ୍ଡ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ 1ରୁ 2 ଡିଗ୍ରୀ ତାପମାତ୍ରା। ଦକ୍ଷିଣ ଉପକୂଳର କିଛି ସ୍ଥାନରେ ବର୍ଷାର ସମ୍ଭାବନା। ସେପଟେ ଆଜି 44.5 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର। ଅବହେଳିତ ଅବସ୍ଥାରେ ରାଉରକେଲା ଆମକୋ ସିମକୋ ଶହୀଦ ସ୍ମୃତିସ୍ଥଳ। ସୌନ୍ଦର୍ଯ୍ୟକରଣ ନାମରେ ଚାଲିଛି ହରିଲୁଟ୍। ପର୍ଯ୍ୟଟନ ବିଭାଗର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ।